ବଲାଙ୍ଗୀର କଂସାରୀଗୁଡ଼ାରେ ପାଣି ପାଇଁ ତାତିଲେ ମହିଳା। ଜଳଯୋଗାଣ ଅବ୍ୟବସ୍ଥା ପ୍ରତିବାଦରେ ରାସ୍ତାରେ ମାଠିଆ ଭାଙ୍ଗିଛନ୍ତି ମହିଳା। ଏପରିକି ମହିଳାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ ଦିନରୁ ଗାଁରେ ପାଣି ସମସ୍ୟା ଦେଖା ଦେଇଥିଲେ ମଧ୍ୟ କିଛି ସମାଧାନ ନ ହେବାରୁ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ପ୍ରକୃତରେ କଣ ସବୁ ଦାବି ରହିଛି ମହିଳାମାନଙ୍କର?
ସ୍ୱସ୍ତିକା, ଦେଖନ୍ତୁ, ଏଇଟା ହଉଛି ବଲାଙ୍ଗୀରର 13 ନମ୍ବର ୱାର୍ଡ କଂସାରୀପଡା, ଯୋଉଟା ସେଇ ଅଞ୍ଚଳରେ ଦୀର୍ଘ ଦିନ ହବ ପାଣିର ସମସ୍ୟା ଲାଗି ରହିଥିଲା ଏବଂ ବିଗତ 15-20 ଦିନ ହେବ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପାଣି ବନ୍ଦ ଥିଲା, ଯାହାଦ୍ୱାରା କି ସେମାନେ ବାରମ୍ବାର ପିଏଚଡି ଅଫିସ, ମ୍ୟୁନିସିପାଲିଟି ଦୌଡ଼ି ଦୌଡ଼ି କମ୍ପ୍ଲେନ କଲେ ମଧ୍ୟ ସେମାନଙ୍କ ପାଖରେ ପାଣି ପହଞ୍ଚି ପାରିନଥିଲା କି କୌଣସି ଅଧିକାରୀ ସେମାନଙ୍କ କହିବା ଅନୁଯାୟୀ ତାଙ୍କ କଥା ଶୁଣୁନଥିଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି କଂସାରୀପଡା ସ୍ଥିତ ରାସ୍ତାକୁ ବ୍ଲକ୍ କରିଥିଲେ, ଟାୟାର ଜାଳି ଏବଂ ଯାନବାହନ ଲୋକଙ୍କ ଯିବା ଆସିବା ବନ୍ଦ କରିଥିଲେ, ଯଦ୍ୱାରା କି ସେମାନେ ଆଉ ଗୋଟେ ମଧ୍ୟ ସେମାନେ ମାଠିଆ ଭାଙ୍ଗି ପ୍ରତିବାଦ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଏହିପରି ଭାବେ ଚାଲିବା ପରେ କର୍ମଚାରୀ ମାନେ ଆସିଲେ ପିଏଚଡି ବିଭାଗର ଏବଂ ସେମାନଙ୍କୁ ପାଣି ସପ୍ଲାଏ ଦିଆହେଇଥିଲା। ସ୍ୱସ୍ତିକା।
ତେବେ ପୂର୍ବରୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସେମାନେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲା ପ୍ରଶାସନ, ଏନେଇ ଯେଉଁଭଳି ଭାବରେ ଏକ ବିଫଳତା ଦେଖାଯାଇଛି, ସେ ନେଇ କୌଣସି ପ୍ରତିକ୍ରିୟା ଆପଣ ପାଇଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ପାଖରୁ?
ହଁ, ଆମେ ପ୍ରଶାସନିକ ଅଧିକାରୀ ସେମାନେ ଯୋଉ ଥିଲେ ତାକୁ ପଚାରିଥିଲୁ। ସେମାନେ କହୁଥିଲେ ଯେ ଏଇ ରାସ୍ତାର ଯୋଉ ପାଇପ୍ ଲାଇନ ଗୁଡାକ ମରାମତି ହଉଥିଲା, ନୂଆ ପାଇପ୍ ଲାଇନ ପଡିଥିଲା, ଯଦ୍ୱାରା କି ସେମାନଙ୍କୁ ପାଣି ଦେବାରେ ଅସୁବିଧା ହଉଥିଲା। କିନ୍ତୁ ଗୋଟେ ପଟେ ଦେଖିବାକୁ ହେଲେ ବଲାଙ୍ଗୀରରେ ବର୍ତ୍ତମାନ ତାତି ବା ଟେମ୍ପରେଚର 43ରୁ 44 ଡିଗ୍ରୀ ଏବେ ମଧ୍ୟ ବରକରାର ରହିଛି, ଯାହାଫଳରେ ଲୋକ ବର୍ତ୍ତମାନ ମଧ୍ୟ ସେ ଖରା, ଗରମ ଏବଂ ପାଣିର ସମସ୍ୟାରେ ସେମାନେ ଯୁଝୁଛନ୍ତି। ତ ଏଇ ସମସ୍ୟାରେ ଯଦି ପାଇପ୍ ଲାଇନର ମରାମତିରେ ଯଦି 10ରୁ 15 ଦିନ ପାଣି ବନ୍ଦ ହବ, ତ ନିଶ୍ଚିତ ଭାବେ ଲୋକଙ୍କର ଅସୁବିଧା ହେବ ଏବଂ ଚଳିବାରେ ବହୁତ ବ୍ୟାଘାତ ସୃଷ୍ଟି ହେବ, ଯାହାଫଳରେ ସେ ମହିଳାମାନେ ବାରମ୍ବାର କହିଲେ ଟ୍ୟାଙ୍କର ଯୋଗେ ମଧ୍ୟ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉନଥିଲା, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ରାସ୍ତାକୁ ମହିଳା ଏବଂ ପୁରୁଷମାନେ ଓହ୍ଲେଇଥିଲେ ଏବଂ ଏହିପରି ଭାବରେ ସେମାନେ ତାଙ୍କର ପ୍ରତିବାଦ କରିଥିଲେ। ସ୍ୱସ୍ତିକା।
ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି କି ଯେ ଏଭଳି ଏକ ଅବ୍ୟବସ୍ଥା ଆଗକୁ ଆଉ କେବେ ଯେମିତି ନ ହେବ?
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ସେମାନେ ଦୀର୍ଘ ସମୟ ଧରି ରାସ୍ତା ରୋକ କଲା ପରେ ପିଏଚଡି ର କର୍ମଚାରୀ ମାନେ ଆସିଲେ, ଯିଏ ଇଞ୍ଜିନିୟର ଥିଲେ ସେ ଆସିକି ସେମାନଙ୍କୁ ପାଣି ଦିଆହେଇଥିଲା ଏବଂ ସେମାନେ ମହିଳାମାନେ ସେ ଯୋଉ ବିଭାଗର ଲୋକମାନେ ଆସିଲେ ତାଙ୍କୁ ଛିଡା କରିଥିଲେ, କାରଣ ସେମାନେ କହୁଥିଲେ ଯେ ଯୋଉ ପର୍ଯ୍ୟନ୍ତ ପାଣି ସେମାନେ ସନ୍ତୁଷ୍ଟ ଭାବରେ ସବୁ ପାଇପରେ ନ ଆସୁଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ଛଡାଯିବ ନାହିଁ। ତ ସେମାନଙ୍କ ଉପସ୍ଥିତିରେ ଦେଖିଲେ ଯେ ପ୍ରତ୍ୟେକ ଘରକୁ ଯେମିତି ପାଣି ଗଲା, ତାପରେ ସେ ଲୋକମାନଙ୍କୁ ଯୋଉ ବିଭାଗର କର୍ମଚାରୀ ମାନଙ୍କୁ ଛଡାଇଥିଲା ଏବଂ କର୍ମଚାରୀ ମାନଙ୍କୁ ସେଠି ପ୍ରତିଶ୍ରୁତି ନିଆଯାଇଥିଲା ଯେ ଆଗାମୀ ଯଦି ଏମିତି କରନ୍ତି ତାହେଲେ ଏମାନେ ଯାଇକି ବିଭାଗର ସେଠି ଯାଇକି ଅନଶନ କରିବେ ଏବଂ ବିଭାଗୀୟ ଅଧିକାରୀଙ୍କ ଯୋଉ ଅଛି ଅଫିସ ଘେରାଉ କରିକି ସେଠି ଆଇନ ହାତକୁ ମଧ୍ୟ ନେବେ ବୋଲି କହିଥିଲେ, ଯାହାଫଳରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଏମିତି ହବନି ବୋଲିକି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ଏଥିଲା ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର କଂସାରୀ ଗୁଡ଼ାରେ ପାଣି ପାଇଁ ତାତିଲେ ମହିଳା ଏବଂ ପାଣି ଜଳ ଯୋଗାଣ ଅବ୍ୟବସ୍ଥା ପାଇଁ ରାସ୍ତାକୁ ଓହ୍ଲାଇବା ସହ ମାଠିଆ ଭାଙ୍ଗି ଏକ ଭିନ୍ନ ଧରଣର ପ୍ରତିବାଦ ମଧ୍ୟ କରିଥିଲେ।